ଆଚ୍ଛା ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଲା ଡିଜିଟାଲ ଦୁନିଆ। ଆମର ବି ଇଣ୍ଡିଆରେ ଡିଜିଟାଲ ଇଣ୍ଡିଆ ଚାଲିଛି। ହେଲେ ଡିଜିଟାଲ କଣ୍ଟେଣ୍ଟ ଆଉ ଯଦି ଦେଖିବା ଫିଜିକାଲ କଣ୍ଟେଣ୍ଟ କ'ଣ ସମାନ ରହିଛି? ତ ଆପଣଙ୍କର ମୋବାଇଲ ହେଉ କି ଲ୍ୟାପଟପ୍ରେ ଗୋଟେ PDF ପଢ଼ିଲେ ଯେତିକି ଆମକୁ ହେଲ୍ପଫୁଲ୍ ହେବ, ବହି ପଢ଼ିଲେ ସେତିକି ହେଲ୍ପଫୁଲ୍ ହେବ ନା ଅଧିକ ହେବ? ତା କେଉଁ ନା କେଉଁଠି ଯଦି ଦେଖିବା, ମୋ ହିସାବରେ ମୋତେ ଲାଗୁଛି ବହିଟା ଟିକେ ଅଧିକ ବେନିଫିଟେଡ଼ ହେବ। ତ ବହି ଏଥିପାଇଁ ଯେ ଦେଖିଲେ ଆମର ଆଖି ଉପରେ ସେତେ ଅଧିକ ପ୍ରେସର ପଡ଼ିଲାନି, ଆଖି ଭଲ ରହିଲା। ଆଉ ବାରମ୍ବାର ଆମେ ଗୋଟେ ଜିନିଷ ଲେଖିଲେ ତାକୁ ଆମେ ହାଇଲାଇଟ୍ କରିଦେଲେ, ତାକୁ ବାରମ୍ବାର ଦେଖିଲେ ଫଟୋଗ୍ରାଫି ମେମୋରି ବି ରହିଲା। ଇଏ ଆପଣ ଦେଖିଲେ। ତେଣୁକରି ଯେଉଁମାନେ ବି RI ଅମିନ ପାଇଁ ପ୍ରିପାରେସନ୍ କରୁଛନ୍ତି, ନୋ ଡାଉଟ୍ ଆପଣ ୟୁଟ୍ୟୁବ୍ କ୍ଲାସ୍ କରୁଛନ୍ତି, PDF ବି ପଢ଼ୁଛନ୍ତି, କିନ୍ତୁ ମୁଁ କହିବି ଏ ଯେଉଁ ବହିଟା ଦେଖୁଛନ୍ତି ନା ଆଡାର, ତ ଇଏ ବହିଟା RI ଅମିନର ମେନ୍ସ ଏକ୍ଜାମ୍ ରହିଛି। ଇଏ ବହୁତ ହେଲ୍ପଫୁଲ୍ ରହିବ, କାହିଁକିନା କ୍ୱାଲିଟି ତ ଭଲ ରହିଛି, ପେପର କୋଶ୍ଚିନ୍ ବି ବଢ଼ିଆ ବଢ଼ିଆ ବନା ହେଇଛି, ତୁମର ପୁରା ସିଲାବସ୍କୁ ଫୋକସ୍ କରି ବନା ହେଇଛି। ତ ନିଶ୍ଚିତ ରୂପେ ଆଶା କରୁଛି ଏ ବହିଟା ଆପଣ ଆଉ ଟିକେ ଅଧିକ ଏକ୍ସଟ୍ରା ଏଡ୍ ଦେବ ଆପଣମାନଙ୍କ ସାଙ୍ଗମାନଙ୍କ ଅପେକ୍ଷା। ତେଣୁ ଆଉ ଅବହେଳା କାହିଁକି? ବହିରେ ବି ଏବେ 23% ଡିସକାଉଣ୍ଟ ଚାଲିଛି। କୋଡ଼୍ ମନେ ରଖିଥିବେ Y595, ନିଶ୍ଚୟ ବ୍ୟବହାର କରନ୍ତୁ। ଏ ବହିଟିକୁ ଆଜି ହିଁ ଅର୍ଡ଼ର କରନ୍ତୁ।